ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ନେଇ ଚଳିତ ମାସ ୧ ତାରିଖ ଠାରୁ ୭ ତାରିଖ ପର୍ଯ୍ୟନ୍ତ ବିଶ୍ଵ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ, ଟ୍ରେଡ ୟୁନିୟନ, bus stand out gate zone ପୁରୀ ପକ୍ଷରୁ ବସଷ୍ଟାଣ୍ଡ ନିକଟରେ ଏକ ସଚେତନତା ରାଲି ପୁରୀ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ରବିନ ପଟ୍ଟନାୟକଙ୍କ ନେତୃତ୍ୱରେ ବାହାରିଥିଲା। ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରିବହନ ଅଧିକାରୀ ଅଟୋ ଚାଳକମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ରାଜେଶ ମହାପାତ୍ର ଏବଂ ଅମିତ ରଣା ଯୋଗଦାନ କରିଥିବା ବେଳେ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ପୁରୀ ଜିଲ୍ଲା ଆଉଟଗେଟ୍ ସଭାପତି ମୋହନ ରାଇଡୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଆମର ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ହେଇଛି ୧ ତାରିଖରୁ ୭ ତାରିଖ, 1/1/24ରୁ 7/1/24 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏଥରର ବାର୍ତ୍ତା ହେଉଛି ସଡ଼କ ସୁରକ୍ଷା ପରିବାର ରକ୍ଷା ହେଇଛି। ଆମର ଓଡ଼ିଶା ପ୍ରଦେଶରେ ମଧ୍ୟ, ଆମେ ପୁରୀ ଜିଲ୍ଲାରେ ମଧ୍ୟ 1/1/24ରୁ 7/1/24 ଆଜି ପଞ୍ଚମ ଦିବସରେ ପହଞ୍ଚିଲା। ବିଭିନ୍ନ କଲେଜରେ ଆମର ଆୱାରନେସ୍ କ୍ୟାମ୍ପ ଯାକ କରୁଛୁ ଆଉ ଷ୍ଟ୍ରିଞ୍ଜେଣ୍ଟ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି, ଲୋକଙ୍କୁ ଆୱାରନେସ୍ କରୁଛୁ। ଆଜି ପଞ୍ଚମ ଦିବସରେ ଆଜି ଆମର ଆଉଟ୍ ଗେଟ୍ର ଯେଉଁ ଅଟୋ ଚାଳକ ସଂଘ ଅଛନ୍ତି, ସେଇଠି ଆସି ତାଙ୍କମାନଙ୍କର ନିମନ୍ତ୍ରଣ କରି ମୁଁ ଆସି ପହଞ୍ଚିଥିଲି। ଏଇଠି ଆମେ ରାଲି କଲୁ, ତାଙ୍କମାନଙ୍କୁ ଉଦ୍ବୋଧନ ଦେଲୁ। ତାଙ୍କମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 2024ରେ ସମସ୍ତେ ମଦ୍ୟପାନ ଛାଡ଼ିଦେବୁ ବୋଲି ମୋତେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ଗୋଟେ ପୁରୀ ଜିଲ୍ଲା ପାଇଁ ଆମର ଗୋଟେ ଗୌରବର କଥା।
ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ଅକ୍ଷୟ ପ୍ରଧାନ, ରାଜା ମୁରୁଡ଼ି, ଭାବବିଭବ ରାଉତରାୟ, ବିଦ୍ୟାଧର ଦଳେଇ, ପ୍ରତାପ ପ୍ରଧାନ, ଶିବା ବାରିକ ସାହୁଙ୍କ ସହ ଶତାଧିକ କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।